ଅନୁଭବଙ୍କ ପ୍ରେମ ଦେଖି କାନ୍ଦିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ପରେ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ଭଲ ପାଇବା ଦେଖିବା ପରେ ଏବେ କୁଆଡ଼େ କଇଁ କଇଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାହିଁକି ନା ଏତେ ଦିନ ବାଦ ବିବାଦ ପରେ ଶେଷରେ ଏତେ ଦିନ ପରେ, ଅନେକ ଦିନ ପରେ ଅଭିନେତା ଅନୁଭବ ମହାନ୍ତି ଜତାଇଛନ୍ତି ପ୍ରେମ ନିବେଦନ ଅଭିନେତ୍ରୀ ବର୍ଷାଙ୍କୁ, ଯାହାକୁ ଦେଖିବା ପରେ ନିଜେ ଅଭିନେତ୍ରୀ ବର୍ଷା ନିଜ କୋହକୁ ନ ଅଟକାଇ ବର୍ତ୍ତମାନ ଏବଂ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥାକୁ ମନେ ପକାଇ କଇଁ କଇଁ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ସ୍ତ୍ରୀଙ୍କ ନାଁରେ ବର୍ତ୍ତମାନ ଏବେ ବର୍ଷା ପ୍ରସାଦ ନାଁରେ କିଛି ମନ୍ତବ୍ୟ ଦେଇଥିବାର ସୂଚନା ଆସୁଛି। ସେ ଅଭିନେତ୍ରୀ ବର୍ଷାଙ୍କୁ ଟ୍ୟାଗ୍ କରି ଲେଖିଥିଲେ, "ବର୍ଷା, ମୁଁ ତୁମକୁ ବହୁତ ଭଲ ପାଇବି ଏବଂ ତୁମକୁ ମଧ୍ୟ ଅନେକ ମିସ୍ କରୁଛି।" ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ମୁହଁରୁ ଏମିତି କିଛି ଶବ୍ଦ ଶୁଣିବା ପରେ ଶେଷରେ ନିଜ କୋହକୁ ନ ଅଟକାଇ ପାଇ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ମନେ ପକାଇ କଇଁ କଇଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ବର୍ଷା କାନ୍ଦ ଦେଖିଲେ ଆପଣମାନେ ବି ସହିପାରିବେ, କାହିଁକି ନା ସେ ଅନେକ ଦିନ ଧରି ବର୍ତ୍ତମାନ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଝୁରୁଥିଲେ ଏବଂ ତାଙ୍କ ସହିତ ପୁଣି ଥରେ ଏକାଠି ରହିବା ପାଇଁ ଚାହୁଁଥିଲେ।